ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ରଜ କୁଇନ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ଶୋର ପ୍ରଥମ ସିଜନ୍ ମାନେ 2013 ମସିହାର ୱିନର୍ ବର୍ଷା ମୋହିନୀ ଦାସ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଆଉ କେଉଁଠି ଅଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2013 ମସିହାରୁ ଏହି ରିଆଲିଟି ଶୋ ରଜ କୁଇନ୍ଟି ଆରମ୍ଭ ହୋଇଛି। ଆଉ ଏହି ରିଆଲିଟି ଶୋ ମାଧ୍ୟମରେ ଓଡ଼ିଶାକୁ ବହୁତ ସାରା ଟ୍ୟାଲେଣ୍ଟେଡ଼ ଆକ୍ଟରମାନେ ମିଳିଛନ୍ତି। ହେଲେ ଏହି ରିଆଲିଟି ଶୋର ପ୍ରଥମ ସିଜିନ୍ର ୱିନର୍ ବର୍ଷା ମୋହିନୀ ଦାସ କିନ୍ତୁ କୌଣସି ବି ହେଲେ ସିରିଏଲରେ ଅଭିନୟ କରୁଥିବାର ନଜର ଆସିନାହାନ୍ତି। ତ ଫ୍ରେଣ୍ଡସ୍, ବର୍ଷା ମୋହିନୀ ଦାସ ରଜ କୁଇନ୍ ପ୍ରଥମ ସିଜିନ୍ 2013 ମସିହାର ୱିନର୍ ଥିଲେ। ଆଉ ୱିନର୍ ହେଲା ପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଆଉ ବିବାହ ବନ୍ଧନରେ ବାନ୍ଧିଲା ପରେ ସେ କୌଣସି ବି ହେଲେ ଓଡ଼ିଆ ସିରିଏଲରେ କାମ କରିନଥିଲେ। ତ ତାଙ୍କୁ ବହୁତ ସାରା ଅଫର୍ ମିଳିଥିଲେ ବି ମଧ୍ୟ ସେ କୌଣସି ବି ଓଡ଼ିଆ ସିରିଏଲରେ ଅଭିନୟ କରିବାକୁ ମନା କରିଦେଇଥିଲେ। ତ ଫ୍ରେଣ୍ଡସ୍, ବର୍ଷା ମୋହିନୀ ଦାସ ଆପଣମାନେ ଜାଣିଥିବେ, ସେ ଜଣେ ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସର। ତ ବର୍ତ୍ତମାନ ସମୟରେ ବର୍ଷା ମୋହିନୀ ଦାସ ବିବାହ ପରେ ଓଡ଼ିଶୀ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ଆଉ ସେ ନ୍ୟାସନାଲ୍ ଲେବୁଲରେ ବହୁତ ସାରା ପ୍ରାଇଜ୍ ବି ମଧ୍ୟ ପାଇଛନ୍ତି। ତ ବର୍ତ୍ତମାନ ସମୟରେ ପ୍ରାର୍ଥନା ଚ୍ୟାନେଲର କିଛି ଭଜନରେ ତାଙ୍କୁ ଆପଣମାନେ ଓଡ଼ିଶୀ ଡ୍ୟାନ୍ସ କରୁଥିବାର ଦେଖିଥିବେ। ତାହେଲେ 2013 ମସିହାରେ ରଜ କୁଇନ୍ ଜିତିଥିବା ବର୍ଷା ମୋହିନୀ ଦାସ ମାତ୍ର 1 ଲକ୍ଷ ଟଙ୍କାର ପୁରସ୍କାର ପାଇଥିଲେ। ଆଉ ଏହାପରେ ତାଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ବା ଅଭିନୟ କରିବାର ସୁଯୋଗ ମିଳିଥିଲେ ମଧ୍ୟ ସେ କୌଣସି ବି ହେଲେ ସିରିଏଲରେ ଅଭିନୟ କରିନଥିଲେ। ତ ବର୍ତ୍ତମାନ ସମୟରେ ବର୍ଷା ମୋହିନୀ ଦାସ ନିଜ ସ୍ୱାମୀଙ୍କ ସହ ତାଙ୍କ ଶାଶୁ ଘରେ ବହୁତ ଖୁସିରେ ରହିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସେ କେବଳ ଓଡ଼ିଶୀ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ମୋହିନୀ ଦାସ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।